ବନେଇବି ଗ୍ରୀନ୍ ମଟର ଆଉ ଏଇ ଛୋଟ ଆଳୁ। ଏଇଟା ମିଳେ ଆମର ଭଞ୍ଜନଗର ସାଇଡ଼୍ରେ ବେଶୀ ମିଳେ। ଏଇ ଆଳୁର ତରକାରୀ ବନେଇବି, ଏତେ ବଢ଼ିଆ ଟେଷ୍ଟ, ମାନେ ଖାଉଥିବେ ଯଦି ଖାଉଥିବେ। ଆକୁ ଭାଜିଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ଆସାମରେ ଏତେ ଆଳୁ ଖାଇଥିଲି, ଯେତେବେଳେ ଗୁଆହାଟୀରେ ଥିଲି ସେଇ ଟାଇମ୍ରେ ଏ ଆଳୁ ଖାଇଥିଲି, ବହୁତ ବଢ଼ିଆ ଟେଷ୍ଟ। ତାକୁ ସିଝେଇକି ବଏଲ୍ କରିକି ଛଡ଼େଇ ଦେଇଛି। ତ ଏବେ ପ୍ରୋସେସିଂ ଆରମ୍ଭ କରିବା। ଏଇଠି ଅଦା ରସୁଣ ପେଷ୍ଟ ରଖିଛି, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ପିଆଜ ଏମିତି ଦେଇକି ବନେଇବା। ଚାଲନ୍ତୁ।
ତ ଫ୍ରେଣ୍ଡ, ଗ୍ୟାସ୍ ଅନ୍ କରିଦେଇଛି ଆଉ ଦେଇଦେଇଛି ରିଫାଇନ୍ ଅଏଲ୍। ଏଇ ଛୋଟ ଆଳୁ ଗ୍ରୀନ୍ ମଟରର ମାନେ କରିଟା ବହୁତ ଟେଷ୍ଟି ଲାଗେ। ତ ମୁଁ ଆପଣମାନଙ୍କ ସହିତ ଭାବିଲେ ସେୟାର କରିଦେବି ବୋଲି। ଏଇଟା ଆମର ବନିଥିଲା ସଟରଡ଼େ ଇଭିନିଂରେ ଫ୍ରେଣ୍ଡ। ତ ଟିକେ ଜିରା ଦେଇଦେଇଛି ତେଲ ଦେଇକି, ତାପରେ ଗୋଟେ ତେଜପତ୍ର ଦେଇଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି, ତାପରେ କିଛି ହଳଦୀ ପାଉଡ଼ର ଦେଇଦେଇଛି। ତାପରେ କ'ଣ କରିଛି, କାଟା ପିଆଜ ପକାଇ ଦେଇଛି, ତାପରେ କଞ୍ଚା ଲଙ୍କା କଟା ପକାଇ ଦେଇଛି, ଟିକେ ଭାଜି ଦେଇଛି। ତ ଫ୍ରେଣ୍ଡ, ଏବେ କ'ଣ କରିବା, ବଏଲ୍ କରିକି ରଖିଥିବା ସେ ଯେଉଁ ଆଳୁ, ଛୋଟ ଆଳୁ ଆଉ ମଟର, ତାକୁ ବି ପକାଇବା। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଇଛି। ତ ଏଥର ବଏଲ୍ କରି ରଖିଥିବା ଆଳୁ ଆଉ ମାନେ ଛଡ଼େଇ ଦେଇଛି ମୁଁ ଆଳୁକୁ ସଫା କରିକି, ତାକୁ ଅଲରେଡ଼ି ବଏଲ୍ କରିଥିଲି। ତ ଟମାଟୋ ଦେଇଦେବା। ଟମାଟୋ ଟିକେ ଇଏ ହେଲା ପରେ ଆଳୁ ଆଉ ଗ୍ରୀନ୍ ମଟର ଦେଇଦେବା। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେବା। ତାପରେ କ'ଣ କରିବା ନା, ଆମେ କିଛି ସମୟ ପାଇଁ କଷିବା ତାକୁ। ତ ହେଇଗଲାଣି, ଏବେ ପାଣି ଏଡ଼୍ କରିଦେବା। 2 ଚାମଚ ପାଣି ଏଡ଼୍ କରିକି ମୁଁ ବନ୍ଦ କରିଦେଇଥିଲି ଫ୍ରେଣ୍ଡ, ମୁଁ ଟିକେ ସ୍ପିଡ଼୍ କରିଦେଇଛି, ଆଉ ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓ ସେଇଥିପାଇଁ ବୋଲି। ତାପରେ ଗରମ ମସଲା ପାଉଡ଼ର, କିଛି ସମୟ ହେଲା ପରେ ଗରମ ମସଲା ପାଉଡ଼ର, ତାପରେ ଧନିଆ ପତ୍ର ଦେଇଦେବା। ବନିଗଲା ଆମର ଗ୍ରୀନ୍ ମଟର ଆଳୁର ମାନେ ଗୋଟେ ଝୋଳ। ଆଉ ଆକୁ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଆଳୁଟା ନା ବହୁତ ଟେଷ୍ଟି ଥାଏ। ତ ଏଇ ଆଳୁକୁ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପୁଣି ସଣ୍ଡେ ଆଫ୍ଟରନୁନ୍ରେ ନା ମୁଁ ଡ୍ରଇଂ କରିଥିଲି, ସେଇଥିରୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି, ପ୍ଲିଜ୍ ଦେଖିବେ। ବହୁତ ସୁନ୍ଦର ଥିଲା, ମାନେ ସେଇଟା ପାଇଁ ମୁଁ ବନେଇଥିଲି। ସେଥିରେ ଆଳୁ ଆଉ ଗ୍ରୀନ୍ ମଟରର ତରକାରୀଟା ଏମିତି। ତ ଫ୍ରେଣ୍ଡ, ଏବେ ଇଭିନିଂ ଟାଇମ୍ରେ ତ ଦେଖନ୍ତୁ ମୁଁ
ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଆଜି ମୁଁ କରିଥିଲି ଗୋଟେ ଆର୍ଟ, ସେଟା ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆପଣଙ୍କୁ କେଉଁ ଟାଇପ୍ର ଲାଗୁଛି। ଆଉ ଏବେ ଇଭିନିଂ ଟାଇମ୍, ସଣ୍ଡେ, ତ ଘରେ ଆଉ ବାହାରୁ କ'ଣ ସବୁ ଆଣିକି ଖାଇବ। ତ ମୁଁ କ'ଣ କରିଛି, ଫୁଲକୋବି ଆଉ ଆଳୁର ପକୋଡ଼ା ବନେଇବି ଇଭିନିଂରେ, ସ୍ନାକ୍ସ ମାନେ ଚା ସହିତ ଆମେ ଏନ୍ଜୟ କରିବୁ। ତ ମୋ ପ୍ରୋସେସ୍ ଦେଖିଲେ ଆପଣମାନେ। ତ ଚାଲନ୍ତୁ ଏଥିରେ ବନେଇବା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପକୋଡ଼ି ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡ, ଏବେ ଇଭିନିଂ ଟାଇମ୍, ଆଫ୍ଟରନୁନ୍ ଟାଇମ୍ରେ ମୁଁ ଆଜି କ'ଣ କରିଥିଲି ଦେଖନ୍ତୁ। ସଣ୍ଡେ ତ ମୁଁ ବସିକି ୱାଟର୍ କଲର୍ରେ ଡ୍ରଇଂ କରିଛି, ଆଉ ସେ ଡ୍ରଇଂକୁ ସାଇଜ୍ କରିକି ଲଗେଇ ଦେଇଛି ମୋ ଫ୍ରିଜ୍ ଉପରେ। କେମିତି ଦେଖାଯାଉଛି ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ଡ୍ରଇଂଟା ଭଲ ହେଇଛି କି ନାହିଁ। ତ ଫୁଲକୋବି ଛଣା ଖାଇବୁ ଏଥର ଇଭିନିଂ ଟାଇମ୍ରେ। ଫୁଲକୋବି ଦେଖନ୍ତୁ ଧୁଆ ଧୁଇ କରିଦେଇଛି, ତାପରେ କଞ୍ଚା ପିଆଜ ଆଉ ଧନିଆ ପକାଇ ଦେଇଛି, ଧନିଆ ପତ୍ର, ତାପରେ କର୍ଣ୍ଣଫ୍ଲୋର୍, ତାପରେ ବେସନ, ତାପରେ ପଡ଼ିଛି ଆମର ଅଦା ରସୁଣର ପେଷ୍ଟ, ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ମସଲା ପାଉଡ଼ର, ତାପରେ ଲୁଣ। ତାପରେ ଟିକେ ଗୋଳେଇକି ପୁଣି ଆଉଥରେ ପକାଇ ଦେଇଛି, ଟିକେ ଚାଉଳ ଚୁନା ପକାଇ ଦେଇଛି।
ଟେଷ୍ଟ ଅନୁସାରେ ଲୁଣ। ତାପରେ ପୁଣି କେତେ ସମୟ ମାନେ ଚାଉଳ ଚୁନା ଟିକେ ବି ଆଡ଼୍ କରିଛି ଏଥିରେ, ଟିକେ କ୍ରିସ୍ପି ଲାଗିବ ବୋଲି। ବେଶୀ ହେଇଗଲା ଫୁଲକୋବି ଆଉ ଆଳୁ ଆମର, ତଥାପି ସରିଲା। ଇଭିନିଂ ଟାଇମ୍ରେ ନା, ଇଭିନିଂ ଟାଇମ୍ରେ କିଛି ସ୍ନାକ୍ସ, ସବୁଦିନ ବାହାରୁ ପକୁଡ଼ି ଫକୁଡ଼ି ଆଉ ସେଇ ସମୋସା ବରା ଏମିତି ଏମିତି ଖାଇବା ନେଇକି ଆସିଲେ କ'ଣ ହେବ ବାହାରୁ। ଆଜି ଭାବିଲି ଘରେ ଟିକେ କ'ଣ ଟିକେ ଛାଣିଦେବା, ଖାଇଦେବା ଆଉ ସେଇଥିପାଇଁ ମୁଁ ଛାଣିଛି ଫ୍ରେଣ୍ଡ। ହେଇଗଲାଣି, ଏଠି ଚାଉଳ ଚୁନା ଟିକେ ଆଡ଼୍ କରିଦେବି, ତାପରେ ଛାଣିବି। ଇଭିନିଂ ଟାଇମ୍ରେ ଆମେ ତ ମାନେ ଏମିତି ମୁଁ ଫୁଲକୋବି ଟିକେ ଛାଣି ଦେଇଛି, ପକୋଡ଼ା କରିଥିଲେ ଆହୁରି ଭଲ ହେଇଥାନ୍ତା, ମୁଁ କରିନି। ଆଉ ସେଇ ଡ୍ରଇଂଟା କଲି ନା, ଟାଇମ୍ ପାଇଲିନି ତ କରିଲିନି। ତ ଫ୍ରେଣ୍ଡ, ଚାଲନ୍ତୁ ଏଥର ଛାଣିବା। ରିଫାଇନ୍ ତେଲ ଦେଇକି, ରିଫାଇନ୍ ତେଲ ଦେଇକି ଛାଣିବା ଆଉ ପିଲାମାନେ ଖାଇବେ, ଆମେମାନେ ବି ଏନ୍ଜୟ କରିବୁ ଇଭିନିଂରେ। ଆଉ ଆପଣମାନଙ୍କ ସହିତ ବି ସେୟାର ଟିକେ କରିଦେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ସମସ୍ତେ। ତ ଫ୍ରେଣ୍ଡ, ତେଲ ବି ଗରମ ହେଇଗଲାଣି, ଛଣାଛଣି ଚାଲିଛି। ଛଣାଛଣି ସରିଲା ପରେ ଆମେମାନେ ଖାଇବୁ ଟିକେ। ତ ରହୁଛି ଫ୍ରେଣ୍ଡ, ବାଏ ସମସ୍ତଙ୍କୁ, ବାଏ।
ମୋର ଆର୍ଟ କେମିତି ଲାଗିଲା? ଏଇ ଯେଉଁ ହେଇଗଲାଣି ଅଲରେଡ଼ି, ଚାହା ବନେଇବି, ତାପରେ ପିଇବୁ, ୟାକୁ ଖାଇବୁ ଇଭିନିଂ ଟାଇମ୍ରେ। Bye bye friend, comment, like, share, subscribe କରିବା ପାଇଁ ଜମା ଭୁଲିବେନି। ବାଏ।